କ୍ରୀଡ଼ା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରି ରଖିବାରେ ଯୁବପିଢ଼ିଙ୍କ ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଯୁବମାନସରେ ଚେତନା ଭରି ଦେବାରେ ରାଜ୍ୟ ଉଚ୍ଚଶିକ୍ଷା ଆନୁକୂଲ୍ୟରେ ଆୟୋଜିତ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିଜର ଗୁରୁତ୍ୱ ବହନ କରେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ପଞ୍ଚାୟତ ଜାନକୀ ମଧୁସୂଦନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ମଧୁସୂଦନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ଦାସ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ। ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶିକ୍ଷାବିତ୍ ରାଧେଶ୍ୟାମ ସାମଲ ଯୋଗ ଦେଇଥିଲା ବେଳେ ନନ୍ଦରାଜା ହାଇସ୍କୁଲର ପ୍ରଧାନ ଶିକ୍ଷକ ରତିକାନ୍ତ ସାମଲ ଅତିଥି ପରିଚୟ ଦେଇଥିଲେ।
Principal, ଜାନକୀ ମଧୁସୂଦନ Women's Higher Secondary School, Mandharapatna.
Sir, ଯେଉଁ ଆଜି ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମର ବିଶେଷତ୍ୱ କ'ଣ, ପିଲାମାନଙ୍କୁ
ଆଜିର ଯେଉଁ ପ୍ରୋଗ୍ରାମ ହେଉଛି ଯୁବ ଓଡ଼ିଶା ନବୀନ ଓଡ଼ିଶା ଆଉ ରାଜ୍ୟ ସରକାରଙ୍କର ପ୍ରୋଗ୍ରାମ, ଏହା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଏବଂ ଓଡ଼ିଶାର ସବୁ କଲେଜରେ ଏ ପ୍ରୋଗ୍ରାମ ହେଉଛି ଏବଂ ଏହା ମଧ୍ୟ ମାସେ ହେଲାଣି ଚାଲିଲାଣି ଓଡ଼ିଶା ସାରା ସବୁଆଡ଼େ। ଆମର ମଧ୍ୟ ପାଖାପାଖି 20 ଦିନ ହେଲାଣି ଏ ପ୍ରୋଗ୍ରାମ ଚାଲିଥିଲା। ଆଜି ହେଉଛି ତା'ର ଉଦଯାପନୀ ଉତ୍ସବ।
ପ୍ରୋଗ୍ରାମ ହେଇଥିଲା କ'ଣ?
ନମସ୍କାର। ଆଜି ଆମର ଯେଉଁ କପିଳା ଗ୍ରାମ ପଞ୍ଚାୟତରେ ଥିବା ଜାନକୀ ମଧୁସୂଦନ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଜି ଓଡ଼ିଶା ସରକାରଙ୍କର ନୂତନ ଓଡ଼ିଶା, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ଆଜି ଉଦଯାପନୀ ଦିବସ ଥିଲା। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ସାମାଜିକ ସଚେତନ ବିଷୟରେ ସତର୍କ କରାଇବା ଏବଂ ନାଚ ଗୀତରେ ସେମାନେ କେମିତି ଭଲ ପ୍ରଦର୍ଶନ କରିବେ ଏବଂ କ୍ରୀଡ଼ାକୁ କେମିତି ଆମର ରାଜ୍ୟର ଦୃଢ଼ କରିବେ ଯୁବଶକ୍ତି, ତାହାରି ଉପରେ ଆଜି ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଥିଲା, ଯାହା ପିଲାମାନେ
ଆମର ଆଜି ଏଠି ଯେଉଁ ଆମର ମହିଳା ଆମର +2 କଲେଜରେ ଯେଉଁ ପ୍ରୋଗ୍ରାମ ଚାଲିଛି, ଆମର ଛୁଆମାନଙ୍କୁ ସରକାର ଆକୁ ଆମକୁ ସୁଯୋଗ ଦେଇଛନ୍ତି। ଛୁଆମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି, ସବୁ ସ୍ପୋର୍ଟସ୍, କଲଚରାଲ, ବିଭିନ୍ନ ସୋସିଆଲ ପ୍ରୋଗ୍ରାମ।